ଥରେ ଜଙ୍ଗଲରେ ଟୁନି ପକ୍ଷୀ ଖେଳୁଥିଲା ବେଳେ ତାର ଦେହ ହଠାତ୍ ଖରାପ ହୋଇଗଲା।
ମୋ ଦେହ ଖରାପ ହୋଇଗଲାଣି, ଯାଉଛି ମୋ ମାଆକୁ ଜଣାଇଦେବି।
ତାପରେ ମିନୁ ପକ୍ଷୀ ତା ମା ପାଖକୁ ଗଲା।
ମା, ମୋତେ ବହୁତ ଜ୍ୱର ହୋଇଛି।
ଆରେ ହଁ, ତତେ ତ ବହୁତ ଜ୍ୱର ହୋଇଛି। ଏବେ ତୁ କୁଆଡ଼େ ବି ଖେଳି ଯାଆନି। ଏବେ ତୁ ଆରାମ କର, ମୁଁ ତୋ ପାଇଁ ଔଷଧ ଆଣୁଛି।
ତାପରେ ଟୁନି ପକ୍ଷୀ ଶୋଇଲା ଆଉ ତା ମା ତା ପାଇଁ ଔଷଧ ଆଣିବାକୁ ଗଲା।
ଝିଅ, ଏବେ ନେ ତୁ ଔଷଧ ଖାଇଦେ।
ତା ମା ତାକୁ ଔଷଧ ଦେଲା ଆଉ କିଛି ସମୟ ପରେ ତାର ଦେହ ବହୁତ ଜୋରରେ ଖରାପ ହୋଇଗଲା।
ହେ ଭଗବାନ, ମୋ ଝିଅର କଣ ହେଲା? ମୋ ଝିଅ ଉଠୁନାହିଁ ଆଉ କଣ ପାଇଁ?
ତା ମା ତାକୁ ଯେତେ ବି ଔଷଧ ଦେଲେ ସିଏ ଆଉ ଉଠିକି କଥା କହିପାରିଲା ନାହିଁ।
ହେ ଭଗବାନ, ମୋ ଝିଅର କଣ ହେଲା? ମୋ ଝିଅ ଉଠି ପାରୁନି କଣ ପାଇଁ? ହେ ଭଗବାନ, ମୋ ଝିଅକୁ ବଞ୍ଚାଇ ଦିଅ।
ତାପରେ ଟୁନି ପକ୍ଷୀ ମନ ଦୁଃଖରେ ବସିଲା। ସେତିକି ବେଳେ ତା ସାଙ୍ଗ ତିତିଲି ଆସି ତା ପାଖରେ ପହଞ୍ଚିଲା।
ମିନୁ, ତୁ ମନ ଦୁଃଖରେ କଣ ପାଇଁ ବସିଛୁ ଆଉ କାନ୍ଦୁଛୁ କଣ ପାଇଁ?
ତିତିଲି, ମୋ ଝିଅର ଦେହ ବହୁତ ଖରାପ ଅଛି। ତାକୁ ଔଷଧ ଦେଲେ ବି ତାର ଜ୍ୱର କମୁନାହିଁ।
ତୁ ବ୍ୟସ୍ତ ହନା ମିନୁ, ତତେ ସେହି ମହାପ୍ରଭୁ ମହାଦେବ ହିଁ ବଞ୍ଚାଇ ପାରିବେ। ଆଜି ହେଉଛି ମହାଶିବରାତ୍ରି। ଏହି ଦିନରେ ତୁ ଯଦି ଜାଗର ପାଳିବୁ, ତାହେଲେ ଭଗବାନ ତୋ କଥା ନିଶ୍ଚୟ ଶୁଣିବେ।
ହଁ, ମୁଁ ମୋ ଝିଅ ପାଇଁ ସବୁ କିଛି କରିପାରିବି। ମୁଁ ଜାଗର କରିବି।
ତାପରେ ମିନୁ ପକ୍ଷୀ ଉଡ଼ି ଉଡ଼ି ଆସି ମନ୍ଦିର ପାଖରେ ପହଞ୍ଚିଲା। ତାପରେ ମିନୁ ପକ୍ଷୀ ମନ୍ଦିରରେ ଜାଗର ପାଳିଲା।
ହେ ଭଗବାନ, ମୋ ଝିଅକୁ ବଞ୍ଚେଇ ଦିଅ।
ତୁ ବ୍ୟସ୍ତ ହନା ମିନୁ, ମହାଦେବ ତୋ କଥା ନିଶ୍ଚୟ ଶୁଣିବେ। ତୁ ଶ୍ରଦ୍ଧା ଆଉ ନିଷ୍ଠାରେ ମହାଦେବଙ୍କୁ ପୂଜା କର।
ପ୍ରଭୁ, ସେହି ପକ୍ଷୀଟି ଅସହାୟ ହୋଇ ତୁମ ପାଖକୁ ଆସିଛି।
ହଁ, ସେଇ ପକ୍ଷୀଟିର ମୁଁ ପରୀକ୍ଷା ନେଉଛି।
ସେହି ପକ୍ଷୀଟି ବହୁତ ଶ୍ରଦ୍ଧା ଆଉ ନିଷ୍ଠାରେ ଜାଗର ପାଳିଲା। ବହୁତ ସମୟ ଧରି ସେ ତା ଝିଅ ପାଇଁ ଜାଗର ପାଳିଲା।
ହଁ, ସେହି ପକ୍ଷୀଟିର ଭକ୍ତିରେ ମୁଁ ବହୁତ ପ୍ରସନ୍ନ।
ମହାଦେବ ତା ଭକ୍ତିରେ ପ୍ରସନ୍ନ ହୋଇ ତା ଝିଅକୁ ଠିକ୍ କରିଦେଲେ। ହ୍ୟାଲୋ ସାଙ୍ଗମାନେ, ମୁଁ ଏକ ଆପଣଙ୍କୁ ଅର୍ଣ୍ଣିଂ ଆପ୍ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଥିରେ ଆପଣ ଫ୍ରି ଅର୍ଣ୍ଣିଂ କରିପାରିବେ। ଏହି ଆପ୍ର ନାମ ହେଉଛି ଏମ୍ ପଇସା, ଯେଉଁଥିରେ ଆପଣ ଫ୍ରି ଅର୍ଣ୍ଣିଂ କରିପାରିବେ। ଦେଖନ୍ତୁ, ଆମେ ଏକ ଜିମେଲ୍ ଦେଇ ଲଗ୍ଇନ୍ କରିଦେବାକୁ ପଡ଼ିବ। ତ ଆମେ ଜିମେଲ୍ ଦେଇ ଏହାକୁ ଲଗ୍ଇନ୍ କରିଦେଲେ ତ ଆପଣଙ୍କୁ ହୋମ୍ ପେଜ୍ଟି ଏହିପରି ଶୋ କରିବ। ଦେଖନ୍ତୁ, ହୋମ୍ ପେଜ୍ ଆପଣଙ୍କୁ ଏହିପରି ଶୋ କରିବ। ତ ଏହାକୁ ଆଲାଉ କରିଦେବା। ଆଲାଉ କରିଦେଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ ଦେଖନ୍ତୁ, ମୋତେ ପେଲେ 8189 ମିଳିଥିଲା ଆଉ 399ର ପଏଣ୍ଟ ସ୍କ୍ରାଚ୍ କାର୍ଡ଼ ମିଳିଥିଲା। ଚାଲନ୍ତୁ ଦେଖିବା ଏଥିରେ କେଉଁ କେଉଁ UPI cash କି କ'ଣ ମିଳୁଛି ଏଥିରେ। ଚାଲନ୍ତୁ ଦେଖିବା। ତ ଏଥିରେ ଦେଖନ୍ତୁ, UPI cash ମିଳୁଛି। ତ ଦେଖନ୍ତୁ, ଏଥିରେ ଆପଣ 10 ଟଙ୍କା, 25 ଟଙ୍କା, 100 ଟଙ୍କା ଆଉ 250 ଟଙ୍କା ଅର୍ନ କରିପାରିବେ। ତ ଗୁଗଲ୍ ପ୍ଲେ ଗିଫ୍ଟ କାର୍ଡ଼ ବି ସେମିତି। ତ ଫ୍ଲିପକାର୍ଟ ଗିଫ୍ଟ କାର୍ଡ଼ରେ ବି ସେମିତି 25 ଟଙ୍କା, 50 ଟଙ୍କା, 100 ଟଙ୍କା ଆପଣ ଅର୍ନ କରିପାରିବେ। ଏହି ଆପ୍ରେ ମୁଁ 10 ଟଙ୍କା ୱିଡ୍ର ଲଗାଇଥିଲି। ତ ଏହି ଆପ୍ରେ ପେମେଣ୍ଟ ସକ୍ସେସଫୁଲି ମୋତେ ମିଳିଥିଲା। ତଳେ ଲିଙ୍କ୍ ଦିଆଯାଇଛି, ତ ଏଥିରେ ଆପଣ ଅର୍ଣ୍ଣିଂ ରିଲେଟେଡ଼ ଭିଡ଼ିଓ ଦେଖିପାରିବେ। ତାପରେ ଟୁନି ପକ୍ଷୀ ତା ମା ପାଖକୁ ଉଡ଼ି ଉଡ଼ି ଆସିଲା।
ମା, ଇଏ ତମେ କଣ କରୁଛ?
ଝିଅ, ତୁ ଠିକ ହୋଇଗଲୁ। ହେ ମହାଦେବ, ତୁମକୁ କୋଟି କୋଟି ପ୍ରଣାମ।
ମା, ମୋର କିଛି ହୋଇନଥିଲା, ମତେ ଟିକେ ଜ୍ୱର ହୋଇଥିଲା। ଆଉ କିଛି ସମୟ ପରେ ମୋର ଜ୍ୱର ଭଲ ହୋଇଗଲା।
ଝିଅ, ତତେ ଏହି ମହାପ୍ରଭୁ ମହାଦେବ ହିଁ ଭଲ କରିଛନ୍ତି।
ତାପରେ ସମସ୍ତେ ମିଶି ଜାଗର ପାଳିଲେ। ଏଇଥିରୁ ଆମକୁ ଶିଖିବାକୁ ମିଳିଲା ଯେ ଭଗବାନ ସବୁବେଳେ ଅନ୍ୟର ପରୀକ୍ଷା ନିଅନ୍ତି, କାହାକୁ କେବେ ବିପଦରେ ପକାନ୍ତି ନାହିଁ।
ଆମ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିବେ କେମିତି? ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।